ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ବହୁତ ସାରା ଏନ୍ଜୟ କରିବା। ଆଉ ମୁଁ ଏଠି ଏନ୍ଜୟ କରିକି ଭିଡ଼ିଓ କରୁଛି, ଆପଣମାନେ ବି ମୋ ଭିଡ଼ିଓ ଦେଖି ନିଶ୍ଚିତ ଭାବରେ ଏନ୍ଜୟ କରିବେ, ମୁଁ ଆଶା ରଖୁଛି। ତ ଏତେ ସାରା ଭଲ ପାଇବା ସ୍ନେହ ମୋତେ ଦେଉଥିବାରୁ ଆପଣଙ୍କୁ ବହୁତ ସାରା thanks. ତ ଏମିତି ଆଗକୁ ବି ମୋତେ ଭଲ ପାଇବା ସ୍ନେହ ଦେବେ, ମୁଁ ଆଶା ରଖୁଛି। ତ ଏବେ ମୁଁ ଗାଧେଇକି ଠାକୁରଙ୍କୁ ପ୍ରଣାମ କରିକି ପଳେଇ ଆସିଲିଣି। ଆଉ ବ୍ରେକଫାଷ୍ଟ ଆଜି ହେବ ଟେଷ୍ଟି ଟେଷ୍ଟି ଦହିବରା ସାଙ୍ଗକୁ ଆଳୁଦମ, ପୁରା ଜବରଦସ୍ତ ଲାଗିବ। ତ ସକାଳୁ ସକାଳୁ ଦହିବରା ବାଲା ଆସିଥିଲେ, ଆମେ ଦହିବରା କିଣିକି ରଖିନେଇଛେ। ତେବେ ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା ଦହିବରା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏବେ ବାଜିଗଲାଣି 11:30, ମୁଁ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନି, କେତେ ଭଲ କାମ କରିଛି। ତ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଲୁଗାପଟା ହେରିକା କାଚାକୁଚି ଥିଲା, ତେଣୁକରି ଆଉ ରୋଷେଇ କରିନି। ତ ଏବେ ବାଜିଗଲାଣି 11:30, ଏବେ ଚାଲନ୍ତୁ ରୋଷେଇ କରିଦେବା। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ କ'ଣ ରୋଷେଇ ହେଉଛି, କ'ଣ କେମିତି ହେଉଛି, ଏନ୍ଜୟ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ, ତ ଚାଲନ୍ତୁ। ଫାଷ୍ଟ ହେଉଛି ଦହିବରା ଆଉ ଆଳୁଦମ। ଏଠି ହେଉଛି ଚିକେନ୍ ଭାତ ସାଙ୍ଗକୁ ପିଆଜ ଟମାଟୋ ଚଟୁଣି। ଦେଖନ୍ତୁ ପୁରା କେମିତି ଚିକେନ୍ ଏଠି ବାପା ଖାଉଛନ୍ତି। 4:30 ବାଜିଲା, ରିଷି ବାବା ଇଭିନିଂ ୱାକ୍ ଚାଲିଛି ତାର। ତ ଦେଖନ୍ତୁ କେମିତି ଚାଲୁଛି ସେ। ବାବା, କ୍ୟାଡ଼େ ଯାଉଛ ଗୋ? କ୍ୟାଡ଼େ ଯାଉଛ ଗେଲୁ? ଏଇନା ଯାଉଛି ସେ ଟ୍ୟୁବୱେଲକୁ। ଚାଲ ଚାଲ, ସିଧା ଚାଲ, ସିଧା ଚାଲ। ନା, ସେଟା ନାହିଁ, ସିଧା। ନା, ମୁଁ ସିଆଡ଼େ ଛାଡ଼ିବିନି, ପଡ଼ିବୁ। ବାବା, କେଠି ଆସିଛୁ? ହଉ, ଚାଲ ଯିବା, ଚାଲ, ପାଣିଆ ବାହାରିବନି। ଆସ ଆଚ୍ଛା, ଯିବା, ଆସ ଆସ। ସେ ଯାହା କରୁଛି ରିଷି। Hello friends, good evening. ତ ରିଷି ବାବାର ତ ଖେଳ କେମିତିକା ଦେଖିଲେ ଆପଣମାନେ। ଇଭିନିଂରେ ସେ ଖାଲି ଚାଲିବ ଆଉ ବଲ୍ ଖେଳିବ, ଖାସ୍ ଟ୍ୟୁବୱେଲ୍ ପାଖକୁ ଦୌଡ଼ିବ, ତାର ଆଉ କିଛି କାମ ନାହିଁ। ଆଉ ଯଦି ନେଇ ଆସିବେ, କାନ୍ଦିକିନା ଏତେ ବଡ଼ ପାଟି କରିକିନା ଖାଲି ଚିଲେଇବ, କାନ ଖାଲି ପୁରା କାଲା କରି ପକେଇବ ଏକାଥରେ। ତ ଏବେ ସନ୍ଧ୍ୟା ହେରିକା ଦେଇ ସାରିଲିଣି, ଚା ହେରିକା ସବୁ ପିଆ ସରିଲାଣି, ଏବେ ବସିଛି ଆସିକି। ତ ଆଜି ଭାବୁଛି ନଡ଼ିଆ କୋରା କରିବି। ବାପା ଯେଉଁ ପୂଜା କରିଦେଇଥିଲେ ସରସ୍ୱତୀ ପୂଜାରେ, ନଡ଼ିଆ ଆଣିଥିଲେ। ତ ଭାବୁଛି ସେ ନଡ଼ିଆ ଥିଲା ଫ୍ରିଜ୍ରେ, ଭାବୁଛି ଏବେ ତାକୁ ନଡ଼ିଆ କୋରା କରିଦେବି ଟିକେ କୋରି ଦେଇକି। ଆଜି ଗୁଡ଼ ପକେଇକି ନଡ଼ିଆ କୋରା କରିବି, ଚିନି ପକେଇବିନି। ଗୁଡ଼ ହେଲେ ମା ବି ଖାଇପାରିବେ, ତ ସେ ବି ଯାଉ ଗୋଟେ ଦୁଇଟା ଖାଇବେ ଗୁଡ଼ ଦେଲେ। ତ ଭାବୁଛି ଏବେ ଟିକେ ନଡ଼ିଆ କୋରା କରିବି, ଗୁଜୁରାତି ହେରିକା ଗୋଲମରିଚ ହେରିକା ଟିକେ ପକେଇକିନା ନଡ଼ିଆ କୋରା କରିବି। ତ ଭାବୁଛି କରିବି। ତ ରିଷି ବାବା କ'ଣ କରୁଛି ଦେଖାଯାଉ, ମୋତେ ମାନେ କରିବା ପାଇଁ ଦେଉଛି କି ନାହିଁ। ତ ଆଜି ସକାଳେ ବେଶୀ କିଛି ଭିଡ଼ିଓ ବି କରିପାରିନି, ଆଉ ଲେଟ୍ ବି ହେଇଥିଲା। ବାପା ଚିକେନ୍ ଆଣିବା ପାଇଁ ଯାଇଥିଲେ, ଚିକେନ୍ ନେଇକି ଆସିଲା 12:45ରେ। ତାପରେ ତରବରିଆ ରୋଷେଇ ହେଲା। ରୋଷେଇ କେତେବେଳେ ମାନେ ରୋଷେଇ କରିବା ସମୟରେ ଦେଖେଇ ପାରିଲିନି। ଚିକେନ୍ ତରକାରୀ ତ ସମସ୍ତେ ଜାଣିଛନ୍ତି କେମିତିକା ହୁଏ, ସେମିତି କିଛି ଆଉ ଡିଫରେଣ୍ଟ ନାହିଁ। ଆଉ ଜଲ୍ଦି କହିଲେ ବି କ'ଣ, ମାନେ ଯେ ଜିନିଷଟା ଯେତିକି ସମୟରେ ହେବା କଥା ହିଁ ସେତିକି ସମୟରେ ହିଁ ହେବ। ମୁଁ ଯେତେ ଜଲ୍ଦି ଚାହିଁଲେ ବି ସେଇଟା ହେଇପାରିବନି। ଚିକେନଟା ଅଧଘଣ୍ଟେ କି 45 ମିନିଟ୍ ନେବା ମାନେ ନେବ ମାନେ ନେବ ସେଟା। ଯେଟା ଯେତେ ସମୟ ଲାଗିବ, ମୁଁ ତରବରିଆରେ କଲେ ବି କିଛି ନାହିଁ, ଗୋଟେ ଟେଷ୍ଟ ହିଁ ଖରାପ ହେଇଯିବ। ତ ଯେମିତି ହେବା କଥା ହେଲା। ଆଜି ଟିକେ ଲେଟ୍ ବି ଭାତ ଖିଆ ହେଇଯାଇଛି 2ଟା ପାଖାପାଖିରେ। ତ ଚାଲନ୍ତୁ, ଏବେ ଫଟାଫଟ ନଡ଼ିଆ କୋରା କରିନେବା, ତାପରେ କଥା ହେବା। ତ ଏବେ ଫାଇନାଲି ସବୁ କାମ ଦାମ ସରିଗଲା, ତ ନଡ଼ିଆ କୋରା ବି ସରିଗଲା। ତ ଆଜି ନଡ଼ିଆ କୋରାଟା ଦେଖେଇବିନି, ସେଟା ସସ୍ପେନ୍ସ ରହିଲା, କାଲି ଦେଖେଇବି। ତ ମାନେ ଭଲସେ ମାନେ ପାଗ ହେଇ ତାକୁ ଗୋଲ କରିକିନା ବି ରଖିଦେଇଛି, ତ ସେଟା କାଲି ଦେଖେଇବି, ଆଜି ଆଉ ଦେଖେଇ ହେବନି। ତ ଆଜି ଆମେ ବାପା ମୁଁ କି ପଖାଳ ଖାଇବା। ବାପା ପଖାଳ ସାଙ୍ଗକୁ ଅଣ୍ଡା ଭଜା, ମୁଁ ପଖାଳ ସାଙ୍ଗକୁ ଚିକେନ୍ କଷା। ହାଲକା ପୁରା ଟିକେ ଦବେଇ ଦେବି ଚିକେନ୍ କଷା ଦେଇକି ଖାଇଦେବା ପୁରା। ଓହ, କି ମଜା ଥଣ୍ଡା ପାଗରେ ଚିକେନ୍ କଷା ଖାଇବାର ଯେଉଁ। ତ ମା ଏବେ ରୋଷେଇ କରିଦେଲେ। ମା ଆଜି ରୁଟି କରିଦେଇଛନ୍ତି, ସିଝା ତରକାରୀ କରିଛନ୍ତି। ତ ଆମର ବାପା ମାଙ୍କର, ବାପା ଆଉ ମୋର ତ ହେଇଯାଇଛି, ଅଣ୍ଡା ବାପାଙ୍କର ଭାଜିଦେଲେ, ଆମର ତ ଚିକେନ୍ ଅଛି। ରିଷି ବାବା ଖାଇଦେବ ସାଲାକ୍ସ, ବାସ୍ ଆମର ଏତିକି ଜଣ ଆମେ ଖାଇଦେବାର ବ୍ୟବସ୍ଥା ପୁରା ହେଇଯାଇଛି। ତ ଏମିତି ସବୁ ଚାଲିଛି। ଆଜି ଟିକେ ନେଲ୍ ପଲିସ୍ ବୁରି ପକେଇଛି, ତ ତେଣୁକରି ଟିକେ ଏମିତିଆ କରିଦେଉଛି, ଏମିତି ଦେଖାଯିବ ମୋ ନେଲ୍ ପଲିସ୍ଟା। ତ ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ତ ଏଇ ନେଲ୍ ପଲିସ୍ଟା ମେହେନ୍ଦି ଲଗେଇ ସାରିଲା ପରେ ନଖରେ ଏଇ ନେଲ୍ ପଲିସ୍ଟା ଲଗେଇଲେ ବେଶୀ ଭଲ ଲାଗେ।
ତ ଏମିତି ଖାଲି ନଖରେ ଯେମିତି ଭଲ ଲାଗେ, ମାନେ ଭଲ ଲାଗେନି ଏତେଟା। ତ ମେହେନ୍ଦୀରେ ଆକ୍ଚୁଆଲି ବ୍ଲାକ୍ ବ୍ଲାକ୍ ଟିକେ ହେଇଯାଇଥାଏ, ତ ଏଇ ନେଲ୍ ପଲିସଟା ଲଗେଇଲେ ମାନେ ଭଲ ଲାଗେ ସିଲଭର କଲର୍ଟା। ତ ତେଣୁକରି ଟିକେ ଲଗେଇ ଦେଇଛି ଆଉ କ'ଣ, ଫାଙ୍କା ଥିଲା ତ ବସିକି ଟିକେ ଲଗେଇ ଦେଇଛି ଆଉ କ'ଣ। ଆଉ କେତେ ବି ବିଚାରା ନଖ ଖାଲିରେ ରହିବେ, ତେଣୁକରି ଟିକେ ବୁରି ପକାଇଛି। ଆଉ ନେଲ୍ ପଲିସ୍ ଲଗାଉନି, ଶୁଖି ଶୁଖି ସବୁ ମାନେ ନଷ୍ଟ ହେଇଯାଉଛି ମୋର। ତ ଆଗରୁ ନଖ ବଢ଼ଉଥିଲି, ରିଷି ବାବା ହେଲା ପରେ ଆଉ ନଖ ବଢ଼ିନି। ସେ ଛୋଟ ଥିଲା, ତାକୁ ତେଲ ହେରିକା ବି ସବୁ ଲଗାଉଥିଲି ନା, ତ ସେତେବେଳେ ମାନେ ତାର ମାନେ ସ୍କିନ୍ ବହୁତ ହିଁ ସଫ୍ଟ ଥିଲା। ଏବେ ବି ସଫ୍ଟ, ବାସ୍ ସେଟା ଜନ୍ମ ହେଲା ନା ବହୁତ ସାରା ମାନେ ମୁଁ ଜାଣିନଥିଲି ଏତେଟା ମାନେ ଟେକ୍ନିକ୍ କେମିତିକା କ'ଣ ତେଲ ଫେଲ ଲଗାଇବା ପାଇଁ ପଡ଼ିବ। ଏବେ ମାନେ ବାହାଘର ହେରିକା ଥିଲା ବୋଲି ଟିକେ ଖାଲି ଜଷ୍ଟ ବଢ଼େଇ ଦେଇଛି ଦେଖନ୍ତୁ, ତାପରେ ପରେ କାଟିଦେବି। ତ ନଖ ବଢ଼େଇକି ନେଲ୍ ପଲିସ୍ ଲଗେଇବା ତାର ଗୋଟେ ମାନେ ଅଲଗା ସୋ, ଆଉ ନଖ ମାନେ ନଥାଇକି ନେଲ୍ ପଲିସ୍ ଲଗେଇବା ତାର ଗୋଟେ ଅଲଗା ଦେଖାଯାଏ। ତ ଚାଲୁ, ଯେତେ ଦିନ ଚାଲୁଛି। ତ ମୋ ନଖଟା ଆକ୍ଚୁଆଲି ବେଶୀ ଜଲ୍ଦି ଭାଙ୍ଗେନି, ମେନ୍ କଥା ହେଲା ସେଇଟା, ନଖଟା ମୋ ଜମା ବି ଭାଙ୍ଗେନି। ତ ମୋ ନଖର ତାରିଫ ଏତିକି ଥାଉ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଭଲ ପାଇବା, ଏମିତି ସ୍ନେହ ମୋତେ ସବୁବେଳେ ଦେଉଥାନ୍ତୁ। ଆଉ ଆପଣମାନଙ୍କୁ ବି ମୁଁ ଭଲ ପାଇବା ଦେଉଥାଏ, ଏମିତି ଭିଡ଼ିଓ ନୂଆ ମାନେ ଡେଲି ଡେଲି ଦେଉଥାଏ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଡେଲି ଡେଲି ଆପଣମାନେ ବି କେତେ ବି ରୋଷେଇବାସ ହେରିକା ସବୁବେଳେ ଦେଖିବେ। ଆଉ ସେମିତି ତ ବାହାଘର ଅକେଜନ୍ ହେଲା, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ବିଧିରେ ମ୍ୟାରେଜ୍ ହେଲା, କେମିତି କଉଡ଼ି ଖେଳରେ ମଜା ହେଲା, କେମିତି ପାର୍ଟି ଆଟେଣ୍ଡ କଲେ, ପାର୍ଟିରେ କ'ଣ କ'ଣ ସବୁ ବନା ହେଇଥିଲା। ଖାଲି ମାଛର ଭେରାଇଟି ପ୍ରକାର ଆଇଟମ୍ ଆଉ ଆଇସ୍କ୍ରିମ୍, ମାନେ କିସ ହେଇନଥିଲା ବୋଲି କଥା ନାହିଁ। ସୁପ୍ଠୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ଆରମ୍ଭ କରି ସବୁ କିଛି ହେଇଥିଲା। ତ ଆପଣମାନଙ୍କୁ ମୁଁ ତ ଦେଖେଇଥିବି। ତ ଆମେ ମାନେ ଫୁଲ୍ ଏନ୍ଜୟ କଲେ ପୁରା, ମାନେ ଖିଆପିଆ କରିକିନା ଆଉ ଢେର ସାରା ଏନ୍ଜୟ କଲେ, ଢେର ସାରା ଫଟୋ ଉଠିଲା, ଢେର ସାରା ସର୍ଟ ଭିଡ଼ିଓ ବି କଲେ, ବହୁତ ସାରା ଏନ୍ଜୟ କଲେ ଆମେ ସମସ୍ତେ। ବିଶେଷ କରି ତ ରିଷି ବାବା ଏତେ ସାରା ଲାଇଟ୍ ହେରିକା ଦେଖିକି ସେ ପୁରା ମାନେ ପୁରା ଖୁସି, ମାନେ କ'ଣ ସେ ଭାବିଲା କ'ଣ କ'ଣ ହେଉଛି ଏସବୁ। ମୁଁ ତ ମାନେ ରାତିରେ କେବେ ବି ବାହାରକୁ ଆସୁନି, ଏସବୁ କ'ଣ ହେଉଛି ତାର ମାନେ ପୁରା ଖୁସି ରିଷି ବାବାର। ଆଉ ସେଠି ଷ୍ଟେଜ୍କୁ ଯାଇକି ମାଇଙ୍କର କାନଫୁଲ, ମାଇଙ୍କର ନାକଫୁଲ, ମାନେ ଖାଲି ଏଟା ଟାଣୁଛି, ସେଟା ଟାଣୁଛି, ତାଙ୍କ ସେ ଷ୍ଟୋନ୍କୁ ଉଠଉଛି, ମାନେ ତାର ଏଇଟା କାମ। ତ ଏମିତି ଯାହା ହଉ, ବହୁତ ସାରା ଏନ୍ଜୟ ଆମେ ମାନେ କଲେ, ସେଇଟା ହିଁ ବଡ଼ କଥା। ତ ମାଇଁ ମାନେ ମାମୁଁଙ୍କ ଘରେ ଗୋଟେ ଶାଢ଼ୀ ଦେଇଛନ୍ତି, ବ୍ୟବହାର ଶାଢ଼ୀ। ତ ସେଇଟା ମୁଁ କାଲି ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଆଜି ବେଶୀ କିଛି ଆଉ କହିବିନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ଟାଟା, ଜୟ ଜଗନ୍ନାଥ, ଟାଟା, ନମସ୍କାର।